ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ଏବଂ ଆତ୍ମହତ୍ୟା ଜନିତ ମୃତ୍ୟୁ ପରେ ଏ ଆତ୍ମାର ଅବସ୍ଥା କେମିତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ସଂସାର ହେଉଛି କର୍ମଭୂମିର ସଂସାର ଆଉ ଫଳ ଭୋଗ ଭୂମିର ସଂସାର। ଏଠାରେ କର୍ମ କରିବା ସହିତ ଫଳ ଭୋଗ କରିବାକୁ ପଡ଼ିଥାଏ। ବିଗତ ଜନ୍ମର କର୍ମର ଫଳ ପ୍ରାରବ୍ଧ ଭାବରେ ସଞ୍ଚିତ ହୋଇ ରହିଥିବା କର୍ମର ଫଳ ଇହ ଜନ୍ମରେ ଆମକୁ ବର୍ତ୍ତମାନ ଭାବରେ ମିଳିଥାଏ ଏବଂ ବର୍ତ୍ତମାନ ଯେଉଁ କର୍ମ କରିଥାନ୍ତି ସେ କର୍ମ ଆମର ଭବିଷ୍ୟତ ପାଇଁ ସାଇତି ହୋଇ ରହିଥାଏ। ତେଣୁ କର୍ମବାଦରେ ମଣିଷ ସବୁବେଳେ ବାସି ହିଁ ଖାଇଥାଏ, ସଦ୍ୟ ଫଳକୁ ସେ କେବେ ହିଁ ଭୋଗ କରିପାରେ ନାହିଁ। କର୍ମଫଳରୁ ନିସ୍ତାର ନାହିଁ। ପ୍ରାରବ୍ଧ କର୍ମକୁ ଫାଙ୍କି ଦେବାର ସାହସ ଏ ସଂସାରରେ କାହାରି ନାହିଁ। ରାମକୃଷ୍ଣ ମଧ୍ୟ ଆସି ଏହି ଜଗତରେ ସେହି କର୍ମର ଫଳକୁ ଭୋଗ କରି ଯାଇଥାନ୍ତି। ସେହି କର୍ମର ଫଳକୁ ସୂକ୍ଷ୍ମ କରାଯାଇପାରିବ, କ୍ଷୀଣ କରାଯାଇପାରିବ। ଆପଣଙ୍କର ବେକ ଯଦି ଖଣ୍ଡାରେ କଟିବାର ଅଛି, ତାହେଲେ ତାହାକୁ କଣ୍ଟା ଫୋଡ଼ିବା ପର୍ଯ୍ୟନ୍ତ ମଧ୍ୟ କମ୍ କରାଯାଇପାରିବ। ତାହା କେଉଁ ଉପାୟରେ? ତାହା ଆମର ଆଧ୍ୟାତ୍ମିକ ମାର୍ଗରେ ହିଁ ସମ୍ଭବ ହୋଇଥାଏ। ବିଗତ ଜନ୍ମର ଯେଉଁ କର୍ମଫଳକୁ କ୍ଷୀଣ କରିବାରେ ସାହାଯ୍ୟ କରିଥାଏ ବର୍ତ୍ତମାନ ଜନ୍ମର ଆଧ୍ୟାତ୍ମିକ ଚେତନା। ଏଇ ଯେଉଁ ପାର୍ଥିବ ଶରୀର ଦେଖୁଛନ୍ତି, ଏହି ଶରୀର ସହିତ ଆହୁରି ଚାରିଟି ଶରୀର ସଂଯୋଗ ହୋଇ ରହିଥାଏ, କିନ୍ତୁ ତିନୋଟି ଶରୀରରେ ସଦାସର୍ବଦା କାର୍ଯ୍ୟ ହିଁ ଚାଲିଥାଏ। ତିନୋଟି ଶରୀର, କାରଣ ଶରୀର, ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର। କାରଣ ଶରୀରରେ ଯେ ବିଗତ ଜନ୍ମର ଯେଉଁ କର୍ମଫଳ, ପ୍ରାରବ୍ଧର କର୍ମଫଳ ସେଇଠାରେ ସଞ୍ଚିତ ହୋଇ ରହିଥାଏ, ସେଇଠାରେ ଷ୍ଟ୍ରକ୍ଚର ତିଆରି ହୁଏ ଏବଂ ସମୟ ଅନୁକ୍ରମେ ତାହା ଗତିଶୀଳ ହୋଇ ଆମର ସୂକ୍ଷ୍ମ ଶରୀରକୁ ଆସେ ଏବଂ ଫଳଭୋଗ ସମୟ ଆସିଲେ ତାହା ସ୍ଥୂଳ ଶରୀରରେ ଘଟଣା ଘଟିଥାଏ ବା ଘଟିତ ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତିର ଆକ୍ସିଡେଣ୍ଟ ହୋଇଯାଏ, ହଠାତ୍ ତାର ଅଙ୍ଗ ପ୍ରତ୍ୟଙ୍ଗ ଛିନ୍ନ ବିଚ୍ଛିନ୍ନ ହୋଇଯାଏ ବା ଛିଣ୍ଡି ଛିଣ୍ଡି ଏପଟ ସେପଟ ପଡ଼ିଥାଏ, ସେ ଶରୀରରୁ ପ୍ରାଣ ବାହାରକୁ ଚାଲିଆସେ। ହଠାତ୍ ସେ ଆଶ୍ଚର୍ଯ୍ୟଜନକ ଭାବରେ ରହିଯାଏ, ସେ ଜାଣିପାରେ ନାହିଁ ଇଏ କ'ଣ ଅବସ୍ଥା ହେଲା, ମୋର ଶରୀର ସେଠାରେ ପଡ଼ି ରହିଛି, ମୁଁ ଏଠାରେ ଜୀବିତ ଅଛି। ଲୋକମାନେ ସେଠାରେ ଏକତ୍ର ହୋଇ କହି ବୋଲନ୍ତି, ଆହା ମରିଗଲା, ମରିଗଲା। କିନ୍ତୁ କିଏ ମରିଗଲା, କାହାର ନଷ୍ଟ ବିନାଶ ହେଲା, ସେ ନିଜେ ଜାଣିପାରିନଥାଏ। ନିଜର ଶରୀରରେ ସେ ଏହିପରି ଅବସ୍ଥା ଦେଖି ସେ ବାରମ୍ବାର ତା ଭିତରକୁ ପଶିବାକୁ ଚେଷ୍ଟା କରେ, କିନ୍ତୁ ତାର ସମସ୍ତ ଚେଷ୍ଟା ବିଫଳ ହୁଏ। ତାର ଶରୀର ଭିତରେ ଯେଉଁ ଡୋରି ଥିଲା, ସେ ଡୋରି ଆଜି ଛିଣ୍ଡି ଯାଇଛି। ଏ ସୂକ୍ଷ୍ମ ଶରୀର, କାରଣ ଶରୀର ଆଉ ସ୍ଥୂଳ ଶରୀର ଯେଉଁ ଡୋରିରେ କୂର୍ମ ନାଡ଼ିକି ନେଇ ବନ୍ଧା ହୋଇଥିଲା, ସେ ନାଡ଼ିର ଡୋର ଛିଣ୍ଡି ଯାଇଛି। ଏ ଶରୀର, ପାର୍ଥିବ ଶରୀର ସହିତ ତାର ସଂଯମତା ଆଜି ସେ ହରାଇ ବସିଛି। ଯେତେ ଚେଷ୍ଟା କଲେ ମଧ୍ୟ ଏ ଶରୀରକୁ ଆଉ ସେ ଫେରିପାରୁନାହିଁ ବା ପଶି ପାରୁନାହିଁ। ତା ଶରୀରକୁ ଆମ୍ବୁଲାନ୍ସରେ ଲୋକମାନେ ବୋହି ନେଇ ଆସନ୍ତି, ତା ସାଥିରେ ମଧ୍ୟ ଏହି ଆତ୍ମା ତାହାର ଆସିଥାଏ। ଗାଡ଼ି ରହିବା ପୂର୍ବରୁ ତା ଘର ସାମ୍ନାରେ ସେ ପ୍ରଥମେ ଓହ୍ଲାଇ ଯାଇ, ତାର ଆତ୍ମା ପ୍ରଥମେ ଓହ୍ଲାଇ ଯାଇ ନିଜ ପ୍ରିୟଜନକୁ କହିବୁଲେ, ଚିତ୍କାର କରି କରି କହିବୁଲେ, ମୁଁ ମରିନାହିଁ, ମୁଁ ମରିନାହିଁ, ମୁଁ ଜୀବିତ ଅଛି। ଏମାନେ ସମସ୍ତେ କହୁଛନ୍ତି ମରିଗଲା, ମରିଗଲା, କିନ୍ତୁ ତାର କଥାକୁ କେହି ଶୁଣନ୍ତି ନାହିଁ। ଆଉ ଏ ସଂସାରରେ ତାର ପାର୍ଥିବ ଶରୀର ନଥିବାରୁ ତାର ଆବାଜ କାହାକୁ ଶୁଣା ପଡ଼େ ନାହିଁ କିମ୍ବା ଜଣାପଡ଼େ ନାହିଁ। ଯେତେ ଦୁଃଖ କରି, ଯେତେ ମ୍ରିୟମାଣ ହୋଇ କହିଲେ ମଧ୍ୟ ତାହାର କଥାକୁ କେହି ଜାଣିପାରନ୍ତି ନାହିଁ କିମ୍ବା କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସମସ୍ତେ ସେହି ପାର୍ଥିବ ଶରୀର ନିକଟକୁ ଦୌଡ଼ି ଯାଆନ୍ତି, କ୍ରନ୍ଦନ କରି କରି, ବିଳାପ କରି କରି କାନ୍ଦନ୍ତି। କିନ୍ତୁ ଏହାର ଯେଉଁ ଆତ୍ମା ସେ କହିବୁଲେ, ମୁଁ ମରିନାହିଁ, ମୁଁ ଏଇଠାରେ ବଞ୍ଚିଛି। ମାଆକୁ କହିବ ସେ, ଭାଇକି କହିବ ସେ, ଭଉଣୀକି କହିବ ସେ, ସମସ୍ତଙ୍କୁ କୁଳାଗ୍ରତ କୁଣ୍ଢେଇବାକୁ ଚେଷ୍ଟା କରେ, କିନ୍ତୁ ସମସ୍ତ ପ୍ରଚେଷ୍ଟା ତାର ବିଫଳ ହୁଏ। କିଛି ସମୟ ଗଲା ପରେ ତାର ପାର୍ଥିବ ଶରୀରକୁ ଦାହ କରିବା ପାଇଁ ଶ୍ମଶାନକୁ ନିଆଯାଏ। ତା ସହିତ ମଧ୍ୟ ଏହି ଆତ୍ମା ଗତି କରିଥାଏ, ଯାଇଥାଏ। ଯେତେବେଳେ ଚିତାରେ ଚଢ଼ାଯାଏ, ସେ ସମସ୍ତଙ୍କୁ କାକୁତି ମିନତ ହୋଇ ଅନେକ ବିଳାପର ସହିତ କହିବୁଲେ, ମୋର ଶରୀରକୁ ନଷ୍ଟ କରନା, ମୁଁ ଜୀବିତ ଅଛି, ଜୀବିତ ଅଛି। ବାରମ୍ବାର ସେଠାରେ ମଧ୍ୟ ଅନେକ ପ୍ରଚେଷ୍ଟା କରେ ସେ ଶରୀର ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ କୌଣସି ଲାଭ ମିଳେ ନାହିଁ। ଶେଷରେ ତାର ପାର୍ଥିବ ଶରୀରକୁ ଜଳାଇ ଦିଆଯାଏ। ସେ ଯେଉଁମାନେ ଜଳାଇ ଦିଅନ୍ତି ତାଙ୍କ ଉପରେ ସେ ବହୁତ କ୍ରୋଧିତ ହୁଏ, ବହୁତ କିଛି କହିବାକୁ ଚେଷ୍ଟା କରେ, କିନ୍ତୁ ବିଫଳ, ସମସ୍ତ କାର୍ଯ୍ୟ ତାର ବିଫଳ ହୋଇ ସେ ମ୍ରିୟମାଣ ଅବସ୍ଥାରେ ପୁଣି ସେ ନିଜର ଘରକୁ ଫେରିଆସେ। ସେଇଠାରେ ନିଜର ସହଧର୍ମିଣୀ, ପ୍ରିୟ ପରିଜନ ଏବଂ ମାତା ପିତା ପୁତ୍ରମାନଙ୍କର ବିଳାପକୁ ଦେଖି ସେ ବହୁତ ବିଳାପ କରେ, ବହୁତ କ୍ରନ୍ଦନ କରେ, ବହୁତ ତୁମ ଆମ ସ୍ଥୂଳ ଶରୀର ଥିବା ଅବସ୍ଥାରେ ଯେଉଁ ଦୁଃଖ କଷ୍ଟ ଆମେ ଭୋଗୁଛନ୍ତି, ତା'ର କଷ୍ଟ ତା ପାଇଁ ବଢ଼ିଯାଇଥାଏ। ଯେମିତି ଜଣେ ଘର ଭିତରେ ଥିଲେ ଶୀତ କମ୍ ଅନୁଭୂତ ହୁଏ ଆଉ ବାହାରେ ଥିଲେ ଶୀତ ବେଶୀ ଅନୁଭୂତ ହୁଏ, ସେହିଭଳି ବିନା ଶରୀରରେ ଧାରଣ, ବିନା ଶରୀର ଅବସ୍ଥାରେ, ମାନସିକ ଅବସ୍ଥାରେ ତାକୁ ଅନେକ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିଥାଏ, ଅନେକ କଷ୍ଟ ଦୁଃଖ ସହିବାକୁ ପଡ଼ିଥାଏ। ପ୍ରିୟ ପ୍ରିୟଜନମାନଙ୍କର ବିଳାପ ପାଇଁ ମୋହଗ୍ରସ୍ତ ହୋଇ ସେହିଠାରେ ଟଣା ହୋଇ ସେହି ଆତ୍ମା ରହିଯାଏ। କିଛି ଦିନ ପରେ ନିଜର ଅର୍ଦ୍ଧାଙ୍ଗିନୀ ବା ନିଜର ସହଧର୍ମିଣୀର ହାତର ଚୁଡ଼ି ଖୋଲିବା, ଧଳା ବସ୍ତ୍ର ପରିଧାନ କରିବା, ପିଲାମାନଙ୍କର କ୍ରନ୍ଦନ କରିବା, ସବୁ କିଛି ଦେଖେ। ସବୁ ଘଟଣାରେ ସେ ମ୍ରିୟମାଣ ହୁଏ ବା ଅନେକ ଦୁଃଖ କଷ୍ଟ କରେ। ସେ ମରିନାହିଁ ବୋଲି ନିଜକୁ ଭାବେ, ମୁଁ ବଞ୍ଚିଛି, ଏଇଠାରେ ଅବସ୍ଥିତ ଅଛି, ତୁମ ନିକଟରେ ଅବସ୍ଥିତ ଅଛି, କାହିଁକି ତୁମେ କାନ୍ଦୁଛ, ଏହିପରି ବିଳାପ କରେ। କିନ୍ତୁ ତା'ର ବିଳାପକୁ କେହି ଶୁଣନ୍ତି ନାହିଁ, କାରଣ ତା'ର ପାର୍ଥିବ ଶରୀର ନାହିଁ, ତା'ର ଆବାଜ ଆସୁନାହିଁ କିମ୍ବା ତା'ର ମନର ଅବସ୍ଥାକୁ କେହି ଜାଣିପାରୁନାହାନ୍ତି, ତା'ର ଅବସ୍ଥିତିକୁ କେହି ଜାଣିପାରୁନାହାନ୍ତି। ତା'ର ପ୍ରିୟ ଜିନିଷ ପାଖରେ ସେ ରହିବାକୁ ରହିଥାଏ। କିଛି ଦିନ ପରେ ତାଙ୍କୁ ଡାକରା ଆସେ, କିଛି ଦୂତ ଆସି ତାଙ୍କୁ ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ ମାନିନଥାଏ, ମୁଁ ମରିନାହିଁ, ମୁଁ ଯିବି ନାହିଁ। ଏହିପରି ଅବସ୍ଥାରେ ମୋହଗ୍ରସ୍ତ ହୋଇ ସେ ରହିଯାଏ। ଆଖପାଖ ପରିତ୍ୟକ୍ତ ଜାଗାରେ, ନୀରବ ନିଶ୍ଚନ୍ନ ଜାଗାରେ ସେ କ୍ରନ୍ଦନ କରି କରି ନିଜର ପ୍ରିୟ ପରିଜନମାନଙ୍କର କଥାକୁ ଶୁଣି ଶୁଣି ଅତି ଦୁଃଖର ସହିତ ଚେଷ୍ଟା କରେ, ନିଜର ପିଲା ଛୁଆ କୁନି ଛୁଆମାନଙ୍କୁ ଧରିବା ପାଇଁ ଚେଷ୍ଟା କରେ, କୋଳାଗ୍ରତ କରିବା ପାଇଁ ଚେଷ୍ଟା କରେ, କିନ୍ତୁ କିଛି ଲାଭ ମିଳେ ନାହିଁ। ତେଣୁ ଆମେ ଶରୀର ଅବସ୍ଥାରେ ଥାଇ ତା ସହିତ ଯେଉଁ ମୋହ ଥିଲା, ସେଇ ମୋହ ପାଇଁ ବା ସେଇ ସମ୍ପର୍କ ପାଇଁ ଆମେ କ୍ରନ୍ଦନ କରୁଛନ୍ତି, କିନ୍ତୁ ତା'ର ପ୍ରଭାବ ତାହାରି ଆତ୍ମା ଉପରେ ପଡ଼ିଥାଏ। ଏହିପରି ଆଉ ଏକ ଆତ୍ମା ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି, ତାହା ପୂର୍ବଜନ୍ମର କୃତକର୍ମ ଅନୁସାରେ ପ୍ରସ୍ତୁତ ହୋଇନଥାଏ, ତାହା ଇହ ଜନ୍ମର କର୍ମ। କିନ୍ତୁ ଯେଉଁମାନେ ଆକ୍ସିଡେଣ୍ଟ ହୋଇଥାନ୍ତି, ତାହା ପ୍ରାରବ୍ଧ କର୍ମର ଫଳ ଭାବରେ ତାହା ପ୍ରଥମରୁ ପ୍ରସ୍ତୁତ ହୋଇ ଆସିଥାଏ ଇହ ଜନ୍ମରେ ଆକ୍ସିଡେଣ୍ଟ। କିନ୍ତୁ ଯେଉଁ ଆମର ଆତ୍ମହତ୍ୟା, ଆମ ମାନସିକ ଅବସ୍ଥାରେ ଆମେ ସେହି କର୍ମକୁ କାଣ୍ଡ କରିଥାନ୍ତି ବା ମ୍ରିୟମାଣ ହୋଇ ଏ ସଂସାରରୁ ଚାଲିଯିବା ପାଇଁ ଚେଷ୍ଟା କରନ୍ତି, ବିଷ ଖାଇ ହେଉ କିମ୍ବା ଦୌଡ଼ି ଦେଇ ହେଉ, ରସି ଲଗାଇ ହେଉ, ଯେଉଁଭଳି ଭାବରେ ମରନ୍ତି, ଏ ମରିବାର ପାପ ସେ ବିଗତ ଜନ୍ମର କର୍ମଫଳର ପାପ ଏକତ୍ର ମିଶ୍ରିତ ହୋଇ ଏହି ଆତ୍ମା ବା ମାନସିକ ଅବସ୍ଥାରେ ତାକୁ ପ୍ରେତ ଅବସ୍ଥାରେ ହିଁ ଭୋଗ କରିବାକୁ ପଡ଼ିଥାଏ। ଯେତେବେଳେ ସେ ଏ ସଂସାରକୁ ଆସିଥିଲା, କେତେ କାଳ ପର୍ଯ୍ୟନ୍ତ ଇଏ ସ୍ଥିରୀକୃତ ହେବ ବା ବଞ୍ଚି ରହିବ, ତାହାର ଲିପିବଦ୍ଧ ହୋଇ ସଠିକତା ଭାବରେ ହୋଇଥାଏ। କିନ୍ତୁ ଅଧା ସମୟରେ ଇଏ ଯେହେତୁ ଏ ଆତ୍ମହତ୍ୟା କରିଛି, ସେ ସମୟର ଶେଷ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ସେ ବଞ୍ଚିଥାନ୍ତା, ସେତିକି ପର୍ଯ୍ୟନ୍ତ ଏହି ଶରୀର ସୂକ୍ଷ୍ମ ଶରୀରରେ ଅବସ୍ଥିତ ହେବ ଏବଂ ତାର କର୍ମଫଳକୁ ସେ ଭୋଗ କରିବ। ବର୍ତ୍ତମାନ ଯେଉଁ କର୍ମ କରିଛି ପାପକର୍ମ ଏବଂ ପ୍ରାରବ୍ଧ କର୍ମକୁ ମାନସିକ ହିସାବରେ ଭୋଗ କରିବ। ତେଣୁ ପ୍ରାରବ୍ଧ କର୍ମକୁ ଏହି ଶରୀର ହିସାବରେ ଯେତିକି ଯେମିତି ଭୋଗ କରୁଥିଲା, ତାଠାରୁ ଅଧିକ ତୀବ୍ରତମ ଭାବରେ ବା ଅଧିକ ଦୁଃଖଦାୟୀ ଭାବରେ ସେହି କର୍ମଫଳ ସହିତ ବର୍ତ୍ତମାନର ପାପକର୍ମ ଯୋଡ଼ି ହୋଇ ତାକୁ ଭୋଗ କରିବାକୁ ପଡ଼ିବ। ଯେଉଁ ବିଷ ପାନ କରିଥିବା କିମ୍ବା ଦୌଡ଼ି ଦେଇଥିବା, ରସି ଦେଇଥିବାର ଯେଉଁ ଜୋଳା, ସେ ଜୋଳା ତାକୁ ପ୍ରବଳ ମାତ୍ରାରେ ଅନୁଭୂତି ହେବ। ମଝିରେ ମଝିରେ ତାକୁ ବାସସ୍ଥାନ ମିଳିବ ନାହିଁ, କାରଣ ଭଗବାନଙ୍କର ଯେଉଁ ପଦାର୍ପଣ ଆପଣଙ୍କୁ କରାଇଥିଲେ ଯେତିକି ସମୟ ଦେଇ, ସେହି ସମୟର ବ୍ୟବଧାନକୁ ଆପଣ ଛିନ୍ନ କରିଛନ୍ତି ନିଜ ମନ ମୁତାବକ। ସେଥିପାଇଁ ତାକୁ ଦଣ୍ଡ ସ୍ୱରୂପ ଅନେକ ପରିମାଣର ଯାତନା ସହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏମିତି ଆତ୍ମାମାନଙ୍କ ସହିତ ମୃତ୍ୟୁ ପରେ ବେଶୀ ବିଳାପ କରିବା କଥା ନୁହେଁ, କାରଣ ତା'ର ଯେଉଁ ପରବର୍ତ୍ତୀ ଗତି ତାହା ଆଉ ଅନେକ କାଳ ପର୍ଯ୍ୟନ୍ତ ହେବ ନାହିଁ। ସେ ମୋହଗ୍ରସ୍ତ ହୋଇ ଏହିଠାରେ ଆପଣଙ୍କ ସାଥିରେ ରହିଯିବ। ମୃତ୍ୟୁ ପରେ ତା'ର ମାନସିକ ଅବସ୍ଥା 60-70 ଭାଗ ନଷ୍ଟ ହୋଇଯାଇଥାଏ। ଆଉ ବଳକା ମାନସିକତା ପାଇଁ ସେ ଏଇଠାରେ ଟାଣି ହୋଇ ରହିଯାଏ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେ କିଛି ନିଜେ ସ୍ଥିର କରିପାରିନଥାଏ। ତେଣୁ ଆପଣଙ୍କର ଦୁଃଖଦ ମାନସିକତା ତାକୁ ଏଇଠାରେ ଆକୃଷ୍ଟ କରି ଟାଣି ହୋଇ ରଖିବ। ଆପଣଙ୍କର କାର୍ଯ୍ୟକାଳରେ ସେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ଯଦି ଆପଣ ପ୍ରକୃତରେ ତାକୁ ଭଲ ପାଉଥାନ୍ତି, ତାହେଲେ ତା ପାଇଁ ବିଳାପ ନ କରି ତା ପାଇଁ ହୋମଯଜ୍ଞ ଆଦି କରି ତା'ର ଆତ୍ମାର ସଦ୍ଗତି ପାଇଁ ବା ପୂର୍ବ ପରବର୍ତ୍ତୀ ଅବସ୍ଥାର ଗତି ପାଇଁ ପ୍ରଚେଷ୍ଟା ହୁଅନ୍ତୁ।
ଏବଂ ତାକୁ ଏହି ବନ୍ଧନକୁ ବା ଏ ଜେଲକୁ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେତେ କ୍ରନ୍ଦନ କରିବେ, ତା ପାଇଁ ଯେତେ ବିଳାପ କରିବେ, ସେତିକି ସେ ବାନ୍ଧି ହୋଇଯିବ ଏଇଠାରେ। ତେଣୁ ଏହିଠାରେ ରହିଗଲେ ଆପଣଙ୍କର ତ କୌଣସି ସହାୟକ ହୋଇପାରିବ ନାହିଁ, କିନ୍ତୁ ସେ ଚିରଦିନ ପାଇଁ ଦୁଃଖ କଷ୍ଟ ହିଁ ଭୋଗ କରିବାକୁ ପଡ଼ିବ ତାକୁ, ଅନେକ ଯନ୍ତ୍ରଣା ପାଇବାକୁ ପଡ଼ିବ ତାକୁ ଏହିଠାରେ। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାକୁ ତାଙ୍କୁ ଗତ କରିବାକୁ ଦିଅ। ତା'ର ସଦ୍ଗତିର କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ। ତା ପାଇଁ ଆଉ ବେଶୀ ବିଳାପ କରିବା ଉଚିତ ନୁହେଁ, କାରଣ ସେ ଏ ସଂସାରରୁ ଆଜି ଚାଲିଯାଇଛି। ଆପଣ ସ୍ୱଦେହରେ ଏତେ କଷ୍ଟ ଅନୁଭବ କରୁଛନ୍ତି, ସେ ତ ପୁଣି ଆପଣଙ୍କୁ ହିଁ ହରାଇଛି। ଆପଣଙ୍କ ସହିତ ତାର ମଧ୍ୟ ସମ୍ପର୍କ ଥିଲା, ସେ ମଧ୍ୟ ଆପଣଙ୍କୁ ଭଲ ପାଉଥିଲା। ତେଣୁ ଆପଣ ଯେତେ ବିଳାପ କରୁଛନ୍ତି ଏ ଦେହରେ ଥାଇ, ତା ପାଖରେ ଆଜି ଆଉ ସେ ପାର୍ଥିବ ଶରୀର ନାହିଁ। ତେଣୁ ମାନସିକ ହିସାବରେ ସେ କେତେ ହିଁ କଷ୍ଟ ପାଉଥିବ, କାରଣ ତାର ମୃତ୍ୟୁ ପରେ ତାର ଆତ୍ମା ହାଲକା ହେଇଯାଇଥାଏ। ତେଣୁ ଆମର ଯେଉଁ ଥଟ୍ କ୍ରିଏଟ୍ କରୁଛନ୍ତି, ଆମର ଯେଉଁ ମାନସିକତା କରୁଛନ୍ତି, ତା ଉପରେ ତାହା ପଥର ସହିତ ସମାନ ଆଘାତ ଦେବ। ପଥର ଆପଣ ଫୋପାଡ଼ିଲା ଭଳିଆ ସେଇ ମାନସିକତା ତାକୁ ଆଘାତ ଦେଇଥାଏ। ତେଣୁ ଏତେ ଯନ୍ତ୍ରଣା ସହିବାକୁ ତାକୁ ଦିଅନ୍ତୁ ନାହିଁ, ତାଙ୍କୁ ଚିର ବିଦାୟ ଦିଅନ୍ତୁ। ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ତାର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠାକୁ ଯାଉ ସେଇଠାରେ ସେ ସୁଖରେ ଅବସ୍ଥିତ ରହୁ। ତେଣୁ ଆପଣ ଯଦି ତାଙ୍କୁ ଭଲ ପାଉଥାନ୍ତି, ଏହିପରି କାମନା କରନ୍ତୁ, କିନ୍ତୁ ତାର ଫଟୋକୁ ସାମ୍ନାରେ ରହି ବାରମ୍ବାର ବିଳାପ କରି ତାକୁ ଏଇଠାକୁ ଆକର୍ଷଣ କରି ବା ବାନ୍ଧି ଦିଅନ୍ତୁ ନାହିଁ, ଯାହାଫଳରେ କି ସେ ଅନେକ କଷ୍ଟ, ଅନେକ ଦୁଃଖ ପାଇବ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ଏତିକିରେ ମୁଁ ଏ ଭିଡ଼ିଓକୁ ସମାପ୍ତ କରି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅବସ୍ଥାରେ ଏକ ନୂତନ ଜ୍ଞାନ ନେଇ ପୁଣି ପଦାର୍ପଣ କରିବି। ଆଜି ପାଇଁ ଏତିକିରେ ଜୟ ହିନ୍ଦ,